ନମସ୍କାର, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ନିଆରା ଏକ ଦଶହରା। କାଳିଆବଦା ଗୁରୁକ୍ଷେତ୍ରର 12 ମାସରେ 16 ପର୍ବରୁ ଅନ୍ୟତମ ଏହି ଦୁର୍ଗା ପୂଜା ବା ଦଶହରା ପର୍ବ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ ହୋଇ ଫଗୁ ଦଶମୀରେ ଦଶହରା ପୂଜା ହୋଇଥାଏ। ଦୀର୍ଘ 16 ଦିନ ଧରି ଚାଲିଥାଏ ମା ଦୁର୍ଗାଙ୍କର ପୂଜା। ୟା ମଧ୍ୟରେ ମାଙ୍କର ସପ୍ତମୀ ପୂଜା ଓ ମହାଷ୍ଟମୀ ସନ୍ଧି ପୂଜା ମଧ୍ୟ ହୋଇଥାଏ। ଗତ ଫେବୃଆରୀ 27 ତାରିଖରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ହୋଇଥିଲା ଓ ଆଜି ଦଶମୀରେ ଦଶହରା ପୂଜା ହୋଇଛି। ଆପଣମାନେ ଯଦି କେବେ ଫଗୁ ଦଶମୀରେ କାଳିଆପଦା ଗୁରୁକ୍ଷେତ୍ରକୁ ଆସିବେ, ଦେଖିବେ ଏହି ଦଶହରା ପର୍ବ। ପ୍ରଥମେ ମଧ୍ୟାହ୍ନ ସମୟରେ ମା ଦୁର୍ଗାଙ୍କର ଅପରାଜିତା ପୂଜା କରାଯାଇଥାଏ। ଏହି ପୂଜାର ବିଶେଷତ୍ୱ ଏହା ଯେ ଏହି ଅପରାଜିତା ପୂଜାରେ ଅପରାଜିତା ସ୍ତୋତ୍ର ପାଠ କରାଯାଇଥାଏ ଓ ଅପରାଜିତା ଡାଳ ପୂଜା କରାଯାଇଥାଏ, ଯାହାକି ରଣକ୍ଷେତ୍ରକୁ ଯାଉଥିବା ସମସ୍ତ ସୈନ୍ୟ ସାମନ୍ତଙ୍କ ମୁଣ୍ଡରେ କିମ୍ବା ଅଣ୍ଟାରେ ଖୋସା ଯାଇଥାଏ। ଏହାର ବିଶେଷତ୍ୱ ଏହା ଯେ ଯେଉଁ ସୈନ୍ୟ ସାମନ୍ତଙ୍କ ପାଖରେ ଏହି ଅପରାଜିତା ଡାଳ ଥାଏ, ସେ କେବେ ହେଲେ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହୋଇନଥାନ୍ତି। ତେବେ ଏ ଥିଲା ଅପରାଜିତା ପୂଜା କଥା। ତେବେ ତାପରେ ପରେ ଅପରାହ୍ନ 4 ଘଟିକା ସମୟରେ ମା ଦୁର୍ଗାଙ୍କ ସୈନ୍ୟ ସାମନ୍ତ ସହିତ ରଣକ୍ଷେତ୍ରକୁ ଯାଇଥାନ୍ତି। ଏହି ରଣକ୍ଷେତ୍ରଟି ଗୁରୁକ୍ଷେତ୍ର ପଡ଼ିଆ ରାସମଣ୍ଡପ ପାଖରେ ହୋଇଥାଏ ଓ ସେଠାରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥାଏ ଓ ପୂଜା ସମୟରେ ସବୁ ସୈନ୍ୟ ସାମନ୍ତମାନେ ଯେଉଁ ଯେଉଁ ପ୍ରକାରର ଖେଳ ରଣକୌଶଳ ଜାଣିଥିବେ, ସେସବୁ ପ୍ରକାରର ଖେଳ ଓ ରଣକୌଶଳ ଦେଖାଇଥାନ୍ତି। ଓ ପୂଜା ପରେ ପରେ କାଠ ପଟାରେ ତିଆରି ହୋଇଥିବା ରାକ୍ଷସ ମୂର୍ତ୍ତିକୁ ସମସ୍ତ ଖେଳାଳିମାନେ ଜଣ ଜଣ କରି ତୀରବିଦ୍ଧ କରିଥାନ୍ତି।
ତାପରେ ଯାହାର ତୀର ରାକ୍ଷସ ପଟା ଦେହରେ ଲାଗିଥାଏ, ସେହି ବ୍ୟକ୍ତିଙ୍କୁ ପୁରସ୍କାର ସ୍ୱରୂପ ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ। ଓ ତାପରେ ସମସ୍ତ ସୈନ୍ୟ ସାମନ୍ତ ସହିତ ମା ଦୁର୍ଗା ଫେରି ଆସନ୍ତି ପୁଣି ନିଜ ମନ୍ଦିରକୁ।